ଦେଇଛି ଏକ ସରଳ ବୃତ୍ତଭୂମିକ କୋନ୍ ଆକୃତିର ତମ୍ବୁର ଉଚ୍ଚତା 28 ମିଟର। ତାହେଲେ ପିଲାମାନେ, ଗୋଟେ କୋନ୍ ଦେଇଛି। କ'ଣ ଦେଇଛି ପିଲାମାନେ? ଗୋଟେ କୋନ୍ ଦେଇଛି, ଗୋଟେ କୋନ୍ ଦେଇଛି ପିଲାମାନେ, ଗୋଟେ କୋନ୍। କ'ଣ ଦେଇଛି? କୋନ୍ର ଦେଇଛି, ଗୋଟେ କୋନ୍ର ତମ୍ବୁର ଉଚ୍ଚତା 28 ମିଟର। ପିଲାମାନେ ଦେଖ, ଏଇ ଉଚ୍ଚତା ଦେଇଛି କେତେ? 28 ମିଟର। ଆଉ କ'ଣ ଦେଇଛି? ଭୂମିର ବ୍ୟାସ 42 ମିଟର। ଏଇଟା ହେଉଛି ଭୂମି, ଭୂମିର ବ୍ୟାସ ଦେଇଛି ପିଲାମାନେ 42 ମିଟର। ପଚାରୁଛି ପିଲାମାନେ କ'ଣ? ଏକ ତମ୍ବୁ ନିର୍ମାଣ ପାଇଁ, ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ? ସବୁବେଳେ ଚେଷ୍ଟା କର ପିଲାମାନେ ବୁଝିବା ପାଇଁ ଏଇ ଜିନିଷ। ସବୁବେଳେ କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ଭଲ ଭାବରେ ଚେଷ୍ଟା କର ବୁଝିବା ପାଇଁ କୋଶ୍ଚିନ୍। ଗୋଟେ ତମ୍ବୁ ତିଆରି ହେଇଛି ପିଲାମାନେ, ତମ୍ବୁ ତିଆରି ହେଇଛି କେମିତିଆ ନା ତମ୍ବୁର ଆକାର ହେଉଛି କୋନର ଆକାର ଭଳି ବା ଗୋଟେ କୋନାକାର ତମ୍ବୁ ତିଆରି ହେଉଛି। ତାର ତମ୍ବୁଟା ଏମିତି ତିଆରି ହେଇଥିବ, ଏଇ ଆକାରରେ ତମ୍ବୁ ତିଆରି ହେଇଥିବ। ସିଏ କହୁଛି ଏଇ ଯେଉଁ ତମ୍ବୁ ତିଆରି ହେବ, ୟାକୁ କ'ଣ କରାଯିବ ପିଲାମାନେ ନା କାନଭାସ୍ କନା ଲଗା ହେବ। କ'ଣ ଲଗା ହେବ? କାନଭାସ୍ କନା। କାନଭାସ୍ କନା ଲାଗିଲେ ସେ କହୁଛି କେତେ କନା ଲାଗିବ? ମୋତେ ଖାଲି ଗୋଟେ ଜିନିଷ ପିଲାମାନେ କୁହ, ଯେଉଁ କାନଭାସ୍ କନା ଲାଗିବ କୌଣସି କୋନର, ଯେତେବେଳେ ଆମେ କାନଭାସ୍ କନା ଲଗେଇବା, କେଉଁଠି ଲଗେଇବା? ତାର କାନଭାସ୍ କନା ତୁମେ କେଉଁ ଜାଗାରେ ଲଗେଇବ ତାର? ତୁମେ କହିବ ସାର୍ ଆମେ ଚାରିପଟ ଲଗେଇବୁ କାନଭାସ୍ କନା। କାନଭାସ୍ କନା କ'ଣ କରିବୁ ପିଲାମାନେ? ଏଠୁ ଧରିକି ଚାରିପଟ ଲଗେଇବୁ, ଚାରିପଟ ଲଗେଇବୁ। ତା ଅର୍ଥ ଚାରିପଟ ଲଗେଇବାର ଅର୍ଥ, କାନଭାସ୍ କନା ଚାରିପଟ ଲଗେଇବାର ଅର୍ଥ ପିଲାମାନେ କ'ଣ? ଯାହାକୁ ଆମେ କହୁଛେ କ'ଣ ନା ପାର୍ଶ୍ୱ ପୃଷ୍ଠ ତଳ ବା ଯାହାକୁ କହୁଛେ ବକ୍ରତଳ, ଯଦି ଇଂଲିଶରେ କହିବା ଲାଟେରାଲ ସର୍ଫେସ୍ ଏରିଆ ବା କର୍ଭ ସର୍ଫେସ୍ ଏରିଆ। ତାହେଲେ ପିଲାମାନେ, ଯେଉଁ ତମ୍ବୁ ପାଇଁ ଯେଉଁ କାନଭାସ୍ କନା ଲାଗିବ, କେଉଁଠି ଲାଗିବ ନା କୋନର ବକ୍ର ତଳରେ ଲାଗିବ। ସବୁବେଳେ ମନେ ରଖ ପିଲାମାନେ, କାନଭାସ୍ କନା ଲାଗିବା, ରଙ୍ଗ ଦେବା, ଏଇ ଯେଉଁ ଜିନିଷ ସବୁ ଥାଏ, ରଙ୍ଗୀନ କାଗଜ ଗୁଡ଼େଇବା, ଏସବୁ କୋଶ୍ଚିନ୍ ଯେତେ ପ୍ରକାର ସବୁ ଆସିବ, ଏସବୁ ଭାବିବ କ'ଣ? ଏସବୁ ବକ୍ର ପୃଷ୍ଠତଳ ରିଲେଟେଡ଼, ବକ୍ର ପୃଷ୍ଠତଳର କୋଶ୍ଚିନ୍ ଏସବୁ। ପ୍ରିଜିମ୍ ହେଉ, ସିଲିଣ୍ଡର ହେଉ, କୋନ୍ ହେଉ, ଏମାନଙ୍କର ଯଦି କେବେ କହିଥିବ କାନଭାସ୍ କନା ଲଗେଇବା, ରଙ୍ଗୀନ କାଗଜ ଗୁଡ଼େଇବା, ରଙ୍ଗ କରିବା ପାଇଁ ଖର୍ଚ୍ଚ ହେବା, ତାହେଲେ ଏସବୁ ଭାବିବ ସବୁବେଳେ ପିଲାମାନେ କ'ଣ ନା ଇଏ ହେଉଛି କ'ଣ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଏତିକି ମନେ ରଖ। ତାହେଲେ ପିଲାମାନେ ମୋତେ ଗୋଟେ ଜିନିଷ କୁହ ବର୍ତ୍ତମାନ, ତା ଅର୍ଥ ଏଇ କୋନରେ କେତେ କନା ଲାଗିବ? ଏଇ କୋଣରେ କେତେ ପରିମାଣର କନା ଲାଗିବ? ତ ଆମେ ଏହା କହିପାରିବା ସାର୍, ଏଇ କୋଣର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, ତା ଦେହରେ କନା ଲାଗିବ ପିଲାମାନେ ସେତିକି। ତା ଅର୍ଥ ଆମେ କ'ଣ କରିବା ନା ଏଇ କୋଣର କ'ଣ କାଢ଼ିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା। ଯେତିକି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ, ସେତିକି ପରିମାଣର କାନଭାସ୍ କନା ଲାଗିବ। କ୍ଲିଅର ହେଉଛି? ତାହେଲେ ଲେଖ, ଦତ୍ତ ଅଛି। କ'ଣ ଲେଖିବା? ଦତ୍ତ ଅଛି। କ'ଣ ଦତ୍ତ ଅଛି? କ'ଣ ଦତ୍ତ ଅଛି? ଏକ ସରଳ ବୃତ୍ତଭୂମିକ କୋଣ ଆକୃତି ତମ୍ବୁର ଉଚ୍ଚତା, ଏକ ସରଳ ବୃତ୍ତଭୂମିକ କୋଣ ଆକୃତି ତମ୍ବୁର ଉଚ୍ଚତା is equal to ପିଲାମାନେ କେତେ? 28 ମିଟର। ଉଚ୍ଚତା ଦେଇଛି ପିଲାମାନେ କେତେ? 28 ମିଟର। ଆଉ କ'ଣ ଦେଇଛି? ଏବଂ ଭୂମିର ବ୍ୟାସ is equal to 42 metre. ଭୂମିର ବ୍ୟାସ ହେଲା କେତେ? 42 ମିଟର। ଦେଖ, ଉଚ୍ଚତାର ଏଚ୍ ଲେଖିଦିଅ। ଭୂମିର ବ୍ୟାସ ହେଲା 42 ମିଟର। ଅତଏବ ଆମେ ଏହା ଲେଖିପାରିବା, ଭୂମିର ପିଲାମାନେ, ଏହା ଲେଖିପାରିବା, ଭୂମିର ବ୍ୟାସାର୍ଦ୍ଧ is equal to ବ୍ୟାସାର୍ଦ୍ଧ R is equal to 42 by 2 is equal to 21 metre। ଏହା ଲେଖିପାରିବା। କ'ଣ ଲେଖିପାରିବା? ଭୂମିର ବ୍ୟାସାର୍ଦ୍ଧ ଆର୍ is equal to ପିଲାମାନେ ଲେଖିପାରିବା କ'ଣ ନା 21 ମିଟର। ଏହା ଲେଖିପାରିବା। ଭୂମିର ବ୍ୟାସାର୍ଦ୍ଧ ଆର୍ is equal to କ'ଣ ନା 21 ମିଟର। ଯଦି 21 ମିଟର ହେଲା, ତାହେଲେ ଆମେ କ'ଣ ଲେଖିବା? ଅତଏବ କୋନଟିର ପାର୍ଶ୍ୱ, ସରି, ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା ପାଇଁ ସୂତ୍ର କ'ଣ ଆମର ନା ପାଏ ଆର୍ ଏଲ୍। ତମେ କହିବ ସୂତ୍ର ହେଉଛି କ'ଣ? ପାଏ ଆର୍ ଏଲ୍। ତେଣୁକରି ପାଏ ଆର୍ ଏଲ୍ କାଢ଼ିବା ପାଇଁ ଆମେ ଏଲ୍ଟା କାଢ଼ିବା ନିହାତି ଜରୁରୀ। ତ ଏଲ୍ କାଢ଼ିବା ପାଇଁ ଆମର ଏଲ୍ is equal to ଯାହା ବକ୍ର ଉଚ୍ଚତା, ଏଲ୍ is equal to ପିଲାମାନେ ଭୂମିର ବ୍ୟାସାର୍ଦ୍ଧର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତାହେଲେ ଲେଖ, ଅତଏବ କୋନଟିର ବକ୍ର ଉଚ୍ଚତା L is equal to R square plus H square root over। ତାହେଲେ ଆର୍ ଜାଗାରେ କେତେ ପକାଇବା ପିଲାମାନେ? 21ର ସ୍କୋୟାର, 28ର ସ୍କୋୟାରର ରୁଟ୍ ଓଭର। ଏହା ପକାଇ ପାରିବା ଆମେ। 21ର ସ୍କୋୟାର କେତେ ପିଲାମାନେ? 441। 28ର ସ୍କୋୟାର କେତେ? 784। 4 1 5, 8 4 12, 2 ରଖିଲେ 1, 7 4 11, 1 12। ଦେଖ, 1225। ତୁମକୁ ମୁଁ ଶିଖେଇଛି ଆଗରୁ ଯେ କେମିତି ଆମେ କାଢ଼ିବା, କ'ଣ ବର୍ଗମୂଳ କାଢ଼ିବା। ତାମାନେ 1225ର ବର୍ଗମୂଳ ପିଲାମାନେ କେତେ ନା 35 ମିଟର। 35 ମିଟର ପିଲାମାନେ। ତାମାନେ ଏଇ ଯେଉଁ ସ୍ଲାଣ୍ଟ ହାଇଟ୍, ଏଇଟା ହେଇଗଲା କେତେ ନା 35 ମିଟର। ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା ଯାହାକୁ କହୁଛେ, ସେଇଟା ହେଲା ପିଲା ଆମର କେତେ ନା 35 ମିଟର। 35 ମିଟର ହେଇଗଲା। ତାହେଲେ ଆମେ କ'ଣ ଲେଖିବା? ଅତଏବ କୋନଟିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ କୋନଟିର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେତେ ଲେଖିବା ପିଲାମାନେ? ପାଇ ଆର୍ ଏଲ୍। ପାଇ ଜାଗାରେ କେତେ ପକାଇବା? 22 by 7 into R ଜାଗାରେ କେତେ ପକାଇବା? 21 ଇଣ୍ଟୁ ଏଲ୍ ଜାଗାରେ କେତେ ପକାଇବା ପିଲାମାନେ ନା 35। ତାହେଲେ 7ରେ କାଟିଦିଅ, 21, 22 ଇଣ୍ଟୁ ପିଲାମାନେ 35 ତିରି କେତେ ହେଲା ନା 105। 22 ପଞ୍ଚା 110, 0 ରଖିଲା ହେଲା 11, 22 0 11, 1 ରଖିଲା ହେଲା 1, 22 କେ 22 1 23, ଏତିକି ବର୍ଗ ମିଟର। ତା ଅର୍ଥ ମୋତେ କୁହ, ଯଦି କୋନ୍ଟିର ବର୍ତ୍ତମାନ ଯଦି କୋନ୍ଟିର, ସେ କହୁଛି ଯଦି କୋନ୍ଟିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ ପିଲାମାନେ? 2310 ବର୍ଗ ମିଟର। କୋନ୍ଟିର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା ନା 2310 ବର୍ଗ ମିଟର। ତା ଅର୍ଥ ମୁଁ ଏହା କହିପାରିବି ପିଲାମାନେ, ତା ଅର୍ଥ ମୁଁ ଏହା କହିପାରିବି, ଏଇ କୋନ୍ଟି ତିଆରି ପାଇଁ ଆମକୁ 2310 ବର୍ଗ ମିଟରର କପଡ଼ା ଲାଗିବ, ବା ଏଇ କୋନାକାର ତମ୍ବୁଟିକି ତିଆରି କରିବା ପାଇଁ ଆମକୁ 2310 ମିଟର, 2310 ବର୍ଗ ମିଟର କପଡ଼ା ଲାଗିବ। ଲେଖିବ, ଅତଏବ ତମ୍ବୁଟି ତିଆରି କରିବା ପାଇଁ, ତମ୍ବୁଟି ତିଆରି କରିବା ପାଇଁ 2310 ବର୍ଗ ମିଟର କନା ଲାଗିବ। ଆନ୍ସର, ତମ୍ବୁଟି ତିଆରି କରିବା ପାଇଁ 2310 ବର୍ଗ ମିଟର କନା ଲାଗିବ। କ'ଣ ଦେଇଥିଲା ପିଲାମାନେ କୋଶ୍ଚିନ୍? ସେ କହୁଛି ଗୋଟିଏ ତମ୍ବୁ, ଗୋଟିଏ କୋନାକାର ତମ୍ବୁ ତିଆରି କରିବା ପାଇଁ ଆମକୁ କ'ଣ ଲାଗିବ, କେତେ ମିଟର କନା ଲାଗିବ? ଯଦି ତମ୍ବୁର ଉଚ୍ଚତା ଦେଇଛି ପିଲାମାନେ କେତେ ନା 28 ମିଟର, ଆଉ ତମ୍ବୁର ଭୂମିର ବ୍ୟାସ ଦେଇଛି 42 ମିଟର। ଆମେ କ'ଣ କଲେ ପିଲାମାନେ? ଭୂମିର ବ୍ୟାସାର୍ଦ୍ଧ କାଢ଼ିଦେଲେ, କେତେ ହେଲା ନା 21, ଉଚ୍ଚତା ଦେଇଛି 28, ଆଉ ତମ୍ବୁର କ'ଣ କଲେ ନା କ'ଣ ବକ୍ର ଉଚ୍ଚତା, ସ୍ଲାଣ୍ଟ ହାଇଟ୍ ଯାହା ମୁଁ କହୁଥିଲି, ବକ୍ର ଉଚ୍ଚତା କାଢ଼ିଦେଲେ କେତେ ନା 35। ତାପରେ କ'ଣ କଲେ? ତମ୍ବୁର କାଢ଼ିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିଲେ, ଯାହା ବାହାରିଲା ଆମର କେତେ ପିଲାମାନେ? 2310। ମୁଁ ଏବେ କହୁଥିଲି ତମ୍ବୁ, କୋନାକାର ତମ୍ବୁରେ କପଡ଼ା ଲାଗିବାର ଅର୍ଥ ତାର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପରିମିତ କପଡ଼ା ଲାଗିବ। ତା ଅର୍ଥ ତମ୍ବୁର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, କପଡ଼ା ଲାଗିବ ପିଲାମାନେ କ'ଣ ନା ସେତିକି। ତାହେଲେ ଯେହେତୁ 2310 ବର୍ଗ ମିଟର ତାର ବାହାରିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତା ଅର୍ଥ ତମ୍ବୁଟିରେ କପଡ଼ା ଲାଗିବ କେତେ ନା 2310 ବର୍ଗ ମିଟରର। ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ରର ଭୂମିର ବ୍ୟାସ 8 ସେଣ୍ଟିମିଟର। ଗୋଟେ ସିଲିଣ୍ଡର ଆକୃତି ପିଲାମାନେ ଗୋଟେ ପାତ୍ର ଦେଇଛି, ଏଇଟା ଗୋଟେ ପାତ୍ର, ଠିକ୍ ଅଛି, ଏଇଟା ଗୋଟେ ପାତ୍ର ପିଲାମାନେ, ଆଉ ଏଥିରେ କିଛି ପାଣି ଅଛି ପିଲାମାନେ, କିଛି ପାଣି ଅଛି ଏଥିରେ, ଆଂଶିକ, ପୁରା ଫୁଲ୍ ହେଇନି, କିଛି ପାଣି ଅଛି, ଯାହାର ଭୂମିର ବ୍ୟାସ ଏଇଟା ଦେଇଛି ପିଲାମାନେ କେତେ ନା 8 ମିଟର, 8 ସେଣ୍ଟିମିଟର, ସରି 8 ସେଣ୍ଟିମିଟର ଏହା ଦେଇଛି ପିଲାମାନେ। ସିଲିଣ୍ଡର ଆକୃତି ଏକ ପାତ୍ରର ଭୂମିର ବ୍ୟାସ 8 ସେଣ୍ଟିମିଟର, ଏହାର ଆଂଶିକ ଜଳପୂର୍ଣ୍ଣ ଅଛି। ଦେଖ ମୁଁ ଟିକେ ଛାଡ଼ିଛି, ଏତିକି ଜଳ ଫୁଲ୍ ଅଛି। ଭୂମିର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର ଥିବା ଏକ ନିଦା କୋନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ବୁଡ଼ା ହେଇଛି। ଦେଖ ପିଲାମାନେ, ଏଠି ଗୋଟେ ମୁଁ କୋନ୍ ତିଆରି କରୁଛି, ଏଇଟା ଗୋଟେ କୋନ୍ ପିଲାମାନେ ତିଆରି ହେଇଛି ଏ ଭିତରେ। ଏଇ କୋନ୍ର ଭୂମିର ବ୍ୟାସ ଦେଇଛି 6 ସେଣ୍ଟିମିଟର, ଭୂମିର ବ୍ୟାସ ପିଲାମାନେ ଦେଇଛି 6 ସେଣ୍ଟିମିଟର, ଉଚ୍ଚତା ଦେଇଛି କେତେ? ଉଚ୍ଚତା ଦେଇଛି ପିଲାମାନେ କେତେ ନା 8 ସେଣ୍ଟିମିଟର, 8 ସେଣ୍ଟିମିଟର ଦେଇଛି। ଏକ ନିଦା କୋନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ବୁଡ଼ାଇ ରଖିଲେ ଜଳସ୍ତର କେତେ ଉପରକୁ ଉଠିବ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ କହୁଛି ଦେଖ, କହୁଛି ଏକ ସିଲିଣ୍ଡର ଆକାରର କ'ଣ ସିଲିଣ୍ଡର ଆକାରର ପାତ୍ର ଅଛି, ଯେଉଁଥିରେ ପାଣି ଆଂଶିକ ଅଛି, ପୁରା ଫୁଲ୍ ହେଇନି, କିଛି ରାସ୍ତା ଛାଡ଼ିକି ଅଛି, କିଛି ବାଟ ଫାଙ୍କା ଅଛି ବା ଖାଲି ଅଛି, ପୁରା ଫୁଲ୍ କରାହେଇନି ପାଣିରେ। ତାପରେ କହୁଛି ଗୋଟେ କୋନ୍ ତା ଭିତରେ ବୁଡ଼ା ହେଇଛି, ଯେଉଁ କୋନ୍ର ଭୂମିର ବ୍ୟାସ ଦେଇଛି 6 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 8 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, 8 ସେଣ୍ଟିମିଟର। ତାହେଲେ ସିଏ କହୁଛି କ'ଣ କହୁଛି? ତାହେଲେ ସେ କହୁଛି ପାଣି ଆକୁ ଯଦି ବୁଡ଼ା ଯାଏ ପାଣି କେତେ ବାଟ ଉପରକୁ ଉଠିବ? କୋଶ୍ଚିନ୍ ପିଲାମାନେ ଭଲ ଭାବରେ ଚେଷ୍ଟା କର ବୁଝିବା ପାଇଁ। ମୋତେ ଗୋଟେ ଜିନିଷ କୁହ, ଏଟା ବୁଝିବା ପୂର୍ବରୁ, ଏଟା ସମସ୍ତେ ବୁଝିବା ପୂର୍ବରୁ ସପ୍ତମ ଶ୍ରେଣୀରେ ପିଲାମାନେ ଗୋଟେ ଆର୍କିମିଡିସ୍ଙ୍କର ପରୀକ୍ଷା ସମସ୍ତେ ପଢ଼ିଥିବ, ମନ ଅଛି ନା ନାହିଁ? ରାଜା ଦେବେ ଆର୍କିମିଡିସ୍କି ଗୋଟେ ମକୁଟ, ଯେ ମକୁଟଟା ପୁରା ସୁନାରେ ତିଆରି ହେଇଛି କି ତା ଦେହରେ ଖାଦ ମିଶିଛି ଜାଣିବା ପାଇଁ। ତ ଆର୍କିମିଡିସ୍ କ'ଣ କରିବେ? ସମାନ ଓଜନର ପୁରା ପିଓର ସୁନାରେ ତିଆରି ଗୋଟେ ମକୁଟ ନେବେ, ମକୁଟ ନେଇକି ବୁଡ଼େଇ ଦେବେ, ଯେତିକି ପାଣି ଆସିଲା ତାକୁ ମେଜର କରିବେ, ମାପିବେ ତାକୁ। ଆଉ କ'ଣ କଲେ? ଖାଦ ମିଶା ଯେଉଁ ଦେଇଥିବା ମକୁଟ ପରୀକ୍ଷା କରିବା ପାଇଁ ଖାଦ ମିଶା ମକୁଟ ନେଇକି ବୁଡ଼େଇଲେ, ବୁଡ଼େଇକି କେତେ ପାଣି ବାହାରିଲା ପୁଣି ଦେଖିଲେ। ଦେଖିଲେ ଯେଉଁଟା ପିଓର ସୁନା, ବିଶୁଦ୍ଧ ସୁନାରେ ତିଆରି ହେଇଥିବା ମକୁଟ ବୁଡ଼େଇଲେ ଯେତିକି ପାଣି ବାହାରୁଥିଲା, ଖାଦ ମିଶୁଥିବା ମକୁଟ ବୁଡ଼େଇଲା ପରେ ତାଠୁ ପାଣି କମ୍ ବାହାରିଲା। ତା ଅର୍ଥ ସେ ଜାଣିଲେ କ'ଣ ଏଥିରେ ଖାଦ ମିଶିଛି। ତ ଏଇଟା କହିବାର ତାତ୍ପର୍ଯ୍ୟ ଏଠି କ'ଣ, ଏଟା ମୁଁ କାହିଁ କହିଲି? ତା ଅର୍ଥ ଏଟା କହିବା ରିଜିନ୍ ହେଲା ଯେ ପ୍ରତ୍ୟେକ ଜିନିଷ ତାର ଆୟତନ ବା ଘନଫଳ ଓଜନର ଘନଫଳ ଓଜନର ପାଣି ସେ କ'ଣ କରିବ ପିଲାମାନେ? ଅପସାରଣ କରେଇବ। ତମେ ଡେଉଁଛ ପୋଖରୀ ଭିତରୁ, କୂଅ ଭିତରୁ ଡେଉଁଛ, ପାଣି ଉପରକୁ ଉଠୁଛି ନା ନାହିଁ? ନିଶ୍ଚିତ ଉଠୁଛି। ତା ଅର୍ଥ ଏଇଟା କହିବାର କାରଣ ହେଲା ଯେ ଏଇ କୋନ୍ଟା କ'ଣ କରିବ ନା, ଏଇ କୋନ୍ ଯେତେବେଳେ ବୁଡ଼ିବ, ଏଇ କୋନ୍ର ଆୟତନ ପରିମିତ ପାଣି, ଏଇ କୋନ୍ର ଆୟତନ ପରିମିତ ପାଣି ପିଲାମାନେ କ'ଣ ନା ଉପରକୁ ଉଠିବ। କଥା ବୁଝିପାରିଲ? ତା ଅର୍ଥ ମନେକର ଏଇ ଯାଏଁ ପାଣି ଥିଲା, ପାଣି ମନେକର ଏପର୍ଯ୍ୟନ୍ତ ଉଠିଗଲା, ଏପର୍ଯ୍ୟନ୍ତ ପାଣି ଉଠିଲା। ଧରାଯାଉ ଏଇଠୁ ଏଇତିକ ହେଉଛି କ'ଣ ପିଲାମାନେ ନା ଏକ୍ସ। କଥା ବୁଝିପାରୁଛ? ଧରାଯାଉ ପାଣି କ'ଣ ହେଲା ପିଲାମାନେ, ଏତିକି ଉପରକୁ ଉଠିବ, ଯାହାର ଉଚ୍ଚତା ନେଲେ ଆମେ ପିଲାମାନେ କେତେ ନା ଏକ୍ସ। ଆଉ ଯେତେବେଳେ ପାଣି ଉଠିବ ଉପରକୁ, ପାଣି ଉପରକୁ ଉଠିବ, ସେ କେଉଁ ଆକାରରେ କେଉଁ ଆକୃତିରେ ଉଠିବ ନା ସିଲିଣ୍ଡର ଆକୃତିରେ ଉଠିବ। କାହିଁକି ନା ସିଲିଣ୍ଡର ଭିତରେ ଭର୍ତ୍ତି ହେଇକି ଅଛି। ଯେହେତୁ ଆମେ ପଢ଼ିଛେ ଏଇ ଜିନିଷ ବି ତମେ ପଢ଼ିଛ ଯେ ତରଳ ପଦାର୍ଥର କିଛି ନିର୍ଦ୍ଦିଷ୍ଟ କ'ଣ ସେପ୍ ନଥାଏ ବା କ'ଣ କହୁଛେ ଆମେ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ତାକୁ ଯେଉଁଥିରେ ଭର୍ତ୍ତି କରିବ ତାର ଆକୃତି ଧାରଣ କରେ। ବଟଲରେ ଭର୍ତ୍ତି କରିବ ବଟଲ ଭଳିଆ ଦେଖାଯିବ, ବାଲ୍ଟି ଭର୍ତ୍ତି କରିବ ବାଲ୍ଟି ଭଳିଆ ଦେଖାଯିବ, ଏଠି ସିଲିଣ୍ଡର ଭର୍ତ୍ତି କରିବ ସିଲିଣ୍ଡର ଭଳିଆ ଦେଖାଯିବ। ତା ଅର୍ଥ ଏଠୁ ଯେଉଁ ପାଣି ଏଇ ଜାଗାରୁ ଯେଉଁ ପାଣି ଏତିକି ଉଠିବ କେଉଁ ଆକୃତିରେ ଉଠିବ? ସିଲିଣ୍ଡର ଆକୃତିରେ ଉଠିବ। ତା ଅର୍ଥ ମୁଁ ଏହା କହିପାରିବି ଏଇ କୋନର ଆୟତନ ଯେତିକି, ଏଇ କୋନର ଆୟତନ ଯେତିକି, ଯେଉଁ ସିଲିଣ୍ଡର ଆକୃତିର ପାଣି ଉପରକୁ ଉଠିବ ତାର ଆୟତନ ମଧ୍ୟ ସେତିକି। ଯେତିକି ପାଣି ଉଠିବ ଉପରକୁ ତାର ଆୟତନ ସେତିକି। ଆଉ ଯେଉଁଥିପାଇଁ ଆମେ ଏଇଟା ଏକ୍ସ ଏଇଥିପାଇଁ ନେଲେ ଏତିକି ବାଟ ଉଠିବ, ତା ଅର୍ଥ ତାର ଉଚ୍ଚତା ଆମେ ପକାଇବା କେତେ ନା ଏକ୍ସ ସେଣ୍ଟିମିଟର। ସମସ୍ତେ ପିଲାମାନେ ଭଲ ଭାବରେ ବୁଝ। ଆଉଥରେ ବୁଝାଉଛି, ଆଉଥରେ ଏଗେନ୍ ବୁଝାଉଛି ସମାନ କୋଶ୍ଚିନ୍ କି। ସେ କ'ଣ କହୁଛି ପିଲାମାନେ କୋଶ୍ଚିନ୍, ଗୋଟେ ସିଲିଣ୍ଡର ଆକାର ପାତ୍ର ଅଛି, ଗୋଟିଏ କ'ଣ ନା ସିଲିଣ୍ଡର ଆକାର ପାତ୍ର ଅଛି। ସିଏ କହୁଛି ଏ ସିଲିଣ୍ଡର ଆକାର ପାତ୍ରରେ ପାଣି ଅଛି, ଆଂଶିକ ପାଣି ଫୁଲ୍ ଅଛି, ପୁରା ଫୁଲ୍ ହେଇନି। ଆଉ ଯାହାର ସେ ଯେଉଁ ସିଲିଣ୍ଡର ଆକୃତି ପାତ୍ର ଭୂମିର ବ୍ୟାସ ଦେଇଛି ପିଲାମାନେ କେତେ 8 ସେଣ୍ଟିମିଟର। ସିଏ କହୁଛି ତା ଦେହରେ 6 ସେଣ୍ଟିମିଟର ଭୂମିର ବ୍ୟାସ ଆଉ 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ କୋନ୍ ଭର୍ତ୍ତି କରାହେଇଛି। ଭର୍ତ୍ତି କରାହେଲେ ଜଳସ୍ତର କେତେ ଉପରକୁ ଉଠିବ ଏହା ଦେଇଛି। ମୁଁ କ'ଣ କହିଲି ପିଲାମାନେ, କୋନର ଘନଫଳ ବା ଆୟତନ ଯେତିକି ଜଳ ଉପରକୁ ସେତିକି ଆୟତନ ଜଳ ଉଠିବ। ଆଉ କେଉଁ ଆକୃତିର ନା ସିଲିଣ୍ଡର ଆକୃତିରେ କୋନର ଆୟତନ ଯେତିକି ସେତିକି ଆୟତନ ବା ସେତିକି ଘନଫଳର ଜଳ ସିଲିଣ୍ଡର ଆକୃତିରେ ଏକ୍ସ ବାଟ ଉପରକୁ ଉଠିବ। ମନେକର ଆମେ କେତେ ଉଠିବ ଜାଣିନାହେଁ, ଆମେ ଲେଖିଲେ କେତେ ବାଟ ଉପରକୁ ଉଠିବ ନା ଏକ୍ସ ବାଟ ଉପରକୁ ଉଠିବ। ତା ଅର୍ଥ ମୁଁ ଏହା କହିପାରିବି କୋନର ଆୟତନ ଯେତିକି ଉଠିଥିବା ଜଳର ପରିମାଣ ସିଲିଣ୍ଡର ଆକୃତିରେ, ତା ଅର୍ଥ ଏ ସିଲିଣ୍ଡର ଆକୃତି ଜଳ ଯେଉଁ ଉଠିଛି ସିଲିଣ୍ଡର ଆକୃତିରେ ତାର ଆୟତନ ହେଲା ପିଲାମାନେ ସେତିକି। ଏତିକି ହେଲା କନସେପ୍ଟ। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା? ଲେଖ ଦତ୍ତ ଅଛି, ଭେରି ଇମ୍ପୋର୍ଟାଣ୍ଟ, ଦତ୍ତ ଅଛି ଏକ ସିଲିଣ୍ଡର ଆକୃତି ପାତ୍ର ଯାହାର ବ୍ୟାସ, ଯାହାର ଭୂମିର ବ୍ୟାସ, ଯାହାର ଭୂମିର ବ୍ୟାସ is equal to 8 centimetre ଆଂଶିକ ଜଳପୂର୍ଣ୍ଣ ଅଛି, ଆଂଶିକ ଜଳପୂର୍ଣ୍ଣ ଅଛି। ଏହା ଲେଖା ହେଲା। କ'ଣ ଲେଖିଲେ? ଦତ୍ତ ଅଛି ଏକ ସିଲିଣ୍ଡର ଆକୃତିର ପାତ୍ର ଯାହାର ଭୂମିର ବ୍ୟାସ 8 ସେଣ୍ଟିମିଟର ଆଂଶିକ ଜଳପୂର୍ଣ୍ଣ ଅଛି। ଅତଏବ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ କେତେ? ଆର୍ is equal to ବା R1 ଲେଖିଦେଉଛି ପିଲାମାନେ, R1 ଲେଖିଦେଉଛି, R1 କାରଣ ଦୁଇଟା ଆର୍ ଆସିଯିବ, ୟାର ବି ଆର୍ ୟାର ବି ଆର୍ is equal to ପିଲାମାନେ କେତେ? 8/2 4 ସେଣ୍ଟିମିଟର। ଏହା ହେଲା 4 ସେଣ୍ଟିମିଟର।
ତାପରେ ପିଲାମାନେ କ'ଣ କହୁଛି? ଏକ କୋନ୍ ଯାହାର ଭୂମିର ବ୍ୟାସ is equal to 6 centimetre, ଉଚ୍ଚତା, ମନେକର ଲେଖ, ମନେକର ଏକ କୋନ୍, ମନେକର ଏକ କୋନ୍ ଯାହାର ଭୂମିର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା is equal to 8 centimetre, ଉକ୍ତ ପାତ୍ରରେ ଥିବା ପାଣିରେ ବୁଡ଼ାଇବା ଦ୍ୱାରା, ପାଣିରେ ବୁଡ଼ାଇବା ଦ୍ୱାରା ପାଣିର ଉଚ୍ଚତା ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଏ, ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଏ। ଆମେ କ'ଣ ଲେଖିବା ପିଲାମାନେ? ଯେ ଯେଉଁ କୋନ୍ଟାକୁ ଆମେ ପାଣିରେ ବୁଡ଼ଉଛେ, ପାଣିରେ ବୁଡ଼ାଇବା ଦ୍ୱାରା ଜଳସ୍ତର ବା ଜଳର ଉଚ୍ଚତା ମନେକର ଏକ୍ସ ସେଣ୍ଟିମିଟର ଉପରକୁ ବୃଦ୍ଧି ପାଏ। ତା ଅର୍ଥ ମୁଁ ଏଠି ଗୋଟେ ଲାଇନ୍ ଲେଖିପାରିବି, ଅର୍ଥାତ୍ କୋନର ଆୟତନ is equal to ଅପସାରିତ ବା ଉପରକୁ ଉଠୁଥିବା ଜଳର ଆୟତନ ସମାନ ଲେଖିପାରିବି ଡାଇରେକ୍ଟଲି। ତ ମୁଁ ଏହା ଲେଖିପାରିବି, ଅର୍ଥାତ୍ କୋନର ଆୟତନ is equal to ବୃଦ୍ଧି ପାଉଥିବା ଜଳ ସ୍ତରର ଆୟତନ। କୋଣର ଆୟତନ is equal to ବୃଦ୍ଧି ପାଉଥିବା ଜଳସ୍ତରର ଆୟତନ। ଏହା ଲେଖିଲି ମୁଁ, ବିଶେଷ କିଛି ଲେଖୁନାହିଁ, ନର୍ମାଲ ଲେଖିକି ଯାଉଛି ପିଲାମାନେ, ସିମ୍ପଲ୍ ଲାଙ୍ଗୁଏଜ ଲେଖୁଛି। ଅର୍ଥାତ୍ କ'ଣ ଲେଖିଲି ମୁଁ ପିଲାମାନେ? କୋଣର ଆୟତନ is equal to ବୃଦ୍ଧି ପାଉଥିବା ଜଳସ୍ତରର ଆୟତନ। ତାହେଲେ ଆମେ କ'ଣ ଲେଖିବା? କୋଣର, ଅତଏବ କୋଣର ଭୂମିର ବ୍ୟାସାର୍ଦ୍ଧ R2 is equal to 6 by 2 3 centimeter ଏବଂ ଉଚ୍ଚତା H2 is equal to ପିଲାମାନେ କେତେ ନା 8 ସେଣ୍ଟିମିଟର। ପିଲାମାନେ, ସେଠି ଯେଉଁ ଆମେ ନେଇଥିଲେ ଯେଉଁ ଉଚ୍ଚତା, ଜଳସ୍ତର ଉପରକୁ ଉଠିବା ଉଚ୍ଚତାକୁ H1 ଦେଇଦିଅ, ଯେଉଁଟା ନେଇଛେ ମନେକର ଏତିକି 6 ସେଣ୍ଟିମିଟର ଭୂମିର ବ୍ୟାସ ଏବଂ 8 ସେଣ୍ଟିମିଟର ଭୂମିର ଉଚ୍ଚତା ବିଶିଷ୍ଟ କୋଣଟିକୁ କ'ଣ ସେଥିରେ ଥିବା ଜଳରେ ବୁଡ଼ାଇଲେ ତାର ଜଳସ୍ତରର ଉଚ୍ଚତା 1 ସେଣ୍ଟିମିଟର ବୃଦ୍ଧି ପାଏ। ଏଇଟା ହେଉଛି ପିଲାମାନେ କ'ଣ? ସିଲିଣ୍ଡରର ଉଚ୍ଚତା। ତା ମାନେ ଉଚ୍ଚତା ହେଇଛି ଗୋଟେ ପିଲାମାନେ କେତେ? 8 ସେଣ୍ଟିମିଟର। ଠିକ୍ ଅଛି। ତା ଅର୍ଥ ମୁଁ ଏହା ଲେଖିପାରିବି, ଅତଏବ କୋଣର ଆୟତନ is equal to କେତେ ଲେଖିବି? 1 by 3 pi r square h is equal to ମୁଁ ଏହା ଲେଖିପାରିବି 1 by 3 pi into r ଜାଗାରେ କେତେ ପକେଇବି? 3ର ସ୍କୋୟାର ଇଣ୍ଟୁ 8। ତାମାନେ ମୁଁ ଏହା ଲେଖିପାରିବି ପିଲାମାନେ, ଗୋଟେ 3 କଟିଗଲା, 24 ପାଏ। ଏହା ଲେଖିପାରିବି ପିଲାମାନେ 24 ପାଏ, ଏତିକି ଘନ ସେମି, 24 ପାଏ ଏତିକି ଘନ ସେମି। ପୁଣି ଆମେ କ'ଣ କରିବା ନା ଯେଉଁ ଜଳସ୍ତର ବୃଦ୍ଧି ପାଇଛି ତାର ଆୟତନ କାଢ଼ିବା। ପୁନଶ୍ଚ ବୃଦ୍ଧି ପାଉଥିବା ଜଳ ସ୍ତରର ଆୟତନ is equal to pi R square h pi into 4ର square into x, 16 pi x ଏତିକି ଘନ ସେମି। ଏହା ଲେଖିପାରିବା ପିଲାମାନେ। ପାଏକୁ ପାଏ, ଆର୍ ଜାଗାରେ, ସରି, ଏଇଟା ପିଲାମାନେ ଆର୍, ଏଇଟା ପକାଇ ଦିଅ R2, R2 ପକାଇ ଦିଅ ପିଲାମାନେ, ଏଠି R1 ପକାଇ ଦିଅ, କାଳେ କନଫ୍ୟୁଜ୍ ହେବ ସେଥିପାଇଁ। ଦୁଇଟା ଆର୍ ହେଇଗଲା ତ କାଳେ କନଫ୍ୟୁଜ୍ ହେବ, ନ ଲେଖିଲେ ଚଳିଥାନ୍ତା, କାଳେ କନଫ୍ୟୁଜ୍ ହେବ ସେଥିପାଇଁ ଲେଖିଦେଉଛି R2, ଏଇଟା R1। ଠିକ୍ ଅଛି। କେତେ ହେଲା ପିଲାମାନେ? ଏଇଟା H2, ଏଇଟା H1। ଠିକ୍ ଅଛି। ତାହେଲେ ପିଲାମାନେ ଇଏ କେତେ ହେଲା? 16 ପାଏ ଏକ୍ସ। କିନ୍ତୁ ଆମେ ଜାଣିଛେ ବର୍ତ୍ତମାନ ଏଇ ବୃଦ୍ଧି ପାଉଥିବା ଜଳସ୍ତର ଆୟତନ ଯେତିକି, କୋଣର ଆୟତନ ସେତିକି। ତାହେଲେ ଆମେ କ'ଣ ଲେଖିପାରିବା? ଅତଏବ 16 pi x is equal to ପିଲାମାନେ କେତେ ନା 24 ପାଏ। କ'ଣ ଲେଖିବା? 16 pi x equal 24 pi। ସେୟା ଲେଖ, ଅତଏବ 16 pi x is equal to 24 pi। ପିଲାମାନେ ଦେଖ, ପାଏକୁ ପାଏ ଦୁଇପଟୁ କଟିଗଲା, x is equal to 24 by 16, 8 ତିରିକି 24, 8 ଦୁଗୁଣେ 16, is equal to ପିଲାମାନେ କେତେ? ତାମାନେ 1.5। ତା ଅର୍ଥ ଯେଉଁ ଜଳସ୍ତର କେତେ ବାଟ ଉପରକୁ ଉଠିବ ନା 1.5, 1.5 ସେଣ୍ଟିମିଟର ଉପରକୁ ଉଠିବ। ଏକ୍ସ is equal ପିଲାମାନେ କେତେ ନା 1.5। ଲେଖିବ, ଅତଏବ କୋଣଟି ବୁଡ଼ାଇବା ଦ୍ୱାରା, କୋଣଟି ବୁଡ଼ାଇବା ଦ୍ୱାରା ଜଳସ୍ତର 1.5 ସେଣ୍ଟିମିଟର ବୃଦ୍ଧି ପାଇବ। କୋଣଟି ବୁଡ଼ାଇବା ଦ୍ୱାରା ଜଳସ୍ତର 1.5 ସେଣ୍ଟିମିଟର ବୃଦ୍ଧି ପାଇବ। ଆନ୍ସର। ପିଲାମାନେ, ଆଉ ଥରେ ବୁଝାଉଛି, ତୃତୀୟ ଥର ପାଇଁ ବୁଝାଉଛି। ଦେଖ, ସିଏ କହୁଛି ଗୋଟେ ସିଲିଣ୍ଡରିକାଲ କ'ଣ ଅଛି? ସିଲିଣ୍ଡର ଆକୃତିର ପାତ୍ର ଅଛି, ଯାହା ଦେହରେ ପିଲାମାନେ ପାଣି ଆଂଶିକ ଭର୍ତ୍ତି ହେଇଛି। ଆଉ କ'ଣ? ସିଲିଣ୍ଡର ଭୂମିର ବ୍ୟାସ, ସେ ଯେଉଁ ପାତ୍ର ଭୂମିର ବ୍ୟାସ ଦେଇଛି 8 ସେଣ୍ଟିମିଟର। ସେ କ'ଣ କହୁଛି ନା ଗୋଟେ 6 ସେଣ୍ଟିମିଟର ଭୂମିର ବ୍ୟାସ ଆଉ 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ କୋନ୍କୁ ଆମେ କ'ଣ ଯିବିଲେ ତା ଦେହରେ ବୁଡ଼େଇଛେ। ତା ଅର୍ଥ ମୁଁ ତୁମକୁ ସେଇ ଜିନିଷ କହି ଆସୁଛି, କୋନର ଆୟତନ ଯେତିକି, ସିଏ ଜଳ ଉପରକୁ ଉଠେଇବ, ଅପସାରଣ କରିବ, ଯାହା କହିବ ସେତିକି। ତୁମେ ବାଲ୍ଟି ସମସ୍ତେ ଦେଖିଛ ପିଲାମାନେ, ପୁରା ବାଲ୍ଟି ଫୁଲ୍ କରିଦେବ, ବାଲ୍ଟି ଫୁଲ୍ କରିଦେବ। ବାଲ୍ଟି ଫୁଲ୍ କରିକି ପିଲାମାନେ ଗୋଟେ ମଗ୍ ବୁଡ଼େଇବ। ମଗର ଆୟତନ ଯେତିକି ସେତିକି ପାଣି ବାହାରକୁ ଯିବ ନା ନାହିଁ? ତୁମେ କହିବ, ସାର୍, ଏଠି ତ ପୁରା ଫୁଲ୍, ଆପଣ ପୁରା ଫୁଲ୍ କରିବାକୁ କହିଲେଣି କାହିଁକି? ପୁରା ଫୁଲ୍ କରିବାକୁ କହିଲି ଏଠି ଏଥିପାଇଁ, କାରଣ ମଗର ଏତେ ଆୟତନ ନାହିଁ ଯେ ତା ଦେହରେ ପାଣି କମ୍ ଥିଲେ ଉପରକୁ ଉଠେଇଦେବ। ଠିକ୍ ଅଛି, ଯଦି ଅଧା ପାଇଁ ନେବ ଯେ ଗୋଟେ ବାଲ୍ଟିରେ ମନେକର ଅଧା ପାଣି ଅଛି, ଗୋଟେ ବଡ଼ ପଥର ପକାଇଦେବ ବା ଏତେ ବଡ଼ ମଗ୍, ସେତିକି ବଡ଼ ନେଲେ ପାଣି ବାହାରକୁ ବାହାରିବ ବା ପାଣି ଉପରକୁ ଉଠିବ। ଠିକ୍ ଅଛି, ପାଣି ଅଧା ନିଅ, ନେଇକି ମଗ୍ଟା ଭର୍ତ୍ତି କର, ଦେଖିବ କିଛି ପାଣି ନିଶ୍ଚିତ ଉପରକୁ ଉଠିବ, ଜଳସ୍ତର କିଛି ବାଟ ନିଶ୍ଚିତ ଉପରକୁ ଉଠିବ। ସେଇ ଜିନିଷ ମୁଁ କହୁଛି। ସେ କହୁଛି ଗୋଟେ କୋନ ବୁଡ଼ାଇବା ଦ୍ୱାରା ଜଳସ୍ତର କ'ଣ କିଛି ଉପରକୁ ଉଠି ଯାଉଛି। ସେ କହୁଛି କେତେ କେତେ ଦୂରତା ପର୍ଯ୍ୟନ୍ତ ଜଳସ୍ତର ଉଠିବ? ଆମେ କ'ଣ କଲେ ପିଲାମାନେ? ନେଇଗଲେ ମନେକର ଜଳସ୍ତର ଏକ୍ସ ସେଣ୍ଟିମିଟର ଉଠିବ। ଆମେ ଯେହେତୁ କୋନର ଆୟତନ ଆମେ ପକେଇଦେଲେ 1/3 pi r square h। ଆଉ ଯେହେତୁ ପାଣି ଅଛି ସିଲିଣ୍ଡର ପାତ୍ରରେ ବା ସିଲିଣ୍ଡର ଆକୃତି ପାତ୍ରରେ ଅଛି, ଯେଉଁ ପାଣି ଉପରକୁ ଉଠିବ ସିଏ ବି ସିଲିଣ୍ଡର ଆକୃତିରେ ଉଠିବ। କେଉଁ ଆକୃତିରେ ଉଠିବ? ସିଲିଣ୍ଡର ଆକୃତିରେ ଉଠିବ। ଯଦି ସିଲିଣ୍ଡର ଆକୃତିରେ ଉଠିବ, ତାହେଲେ ସେତିକି ପାଣି ସିଲିଣ୍ଡର ଭିତରେ ରହିଲେ ସେତିକି ପାଣି ତାର ଆୟତନ କେତେ ନା ପାଏ ଆର୍ ସ୍କୋୟାର ଏଚ୍। ତ ଆମେ କ'ଣ କଲେ? ସେଇ ଯେଉଁ ପାଣି ଯେତିକି ପରିମାଣର ପାଣି ଉପରକୁ ଉଠିଛି ଆଉ କୋନର ଆୟତନ ଦୁଇଟାକୁ କ'ଣ କଲେ ପିଲା? ସମାନ କରେଇଲେ। ସମାନ କରାଇଲା ପରେ ଆମର କ'ଣ ବାହାରିଲା ପିଲାମାନେ ନା ଏକ୍ସ is equal to କେତେ? 1.5। ପିଲାମାନେ, ଆମେ ଦୁଇଟା ପକେଇଛେ, ଗୋଟେ ପକେଇଛେ ପାଇ ଆର୍ ସ୍କୋୟାର ଏଚ୍, ଆଉ ଗୋଟେ ପକେଇଛେ 1/3 pi r square h। ତେଣୁକରି ମୁଁ କ'ଣ କରିଛି? ଏଠି R1 R2 କରିଦେଇଛି, କାଳେ କନଫ୍ୟୁଜ୍ ହେବ ସେଥିପାଇଁ। ସିଲିଣ୍ଡର ସବୁଗୁଡ଼ା ମୁଁ R1, H1 ମୁଁ କହିନି, ଭୁଲି ଯାଇଛି। ସମସ୍ତେ H1 ଲେଖିଦିଅ ଯେ ଯେଉଁଠି କୁହାହେଇଛି ଏକ୍ସ ସେଣ୍ଟିମିଟର, ତା ପୂର୍ବରୁ ଲେଖିଦିଅ H1। H1 ହେଲା ଏକ୍ସ ସେଣ୍ଟିମିଟର ଉପରକୁ ଉଠିଛି, ସେଇଠି H1। କାହିଁକି କାଳେ ତୁମେ କନଫ୍ୟୁଜ୍ ହେବ। ସେଥିପାଇଁ ପିଲାମାନେ, ସିଲିଣ୍ଡରର R1 H1 ନେଇଥିଲି ଆଉ କୋନ୍ ପାଇଁ ନେଇଗଲି R2 H2। ବର୍ତ୍ତମାନ ଏଠି ବାହାରିଲା କେତେ? 24 ପାଏ। ସେଠି ପାଇଲେ କେତେ ନା 16 ପାଏ ଏକ୍ସ। ଦୁଇଟାକୁ ସମାନ କରିଛେ। ସମାନ କଲା ପରେ ପିଲାମାନେ, ଏକ୍ସର ମୂଲ୍ୟ ଆସିଲା କେତେ ନା 1.5 ସେଣ୍ଟିମିଟର। ତା ଅର୍ଥ କୋନ୍ଟି ପାଣିରେ ବୁଡ଼ିବା ଦ୍ୱାରା ଜଳସ୍ତର 1.5 ସେଣ୍ଟିମିଟର ବୃଦ୍ଧି ପାଇବ।